ସ୍ନାନ ମଣ୍ଡପରେ ଚଢ଼ିବା ବିଜେପି ନେତାଙ୍କ ଉପରେ ପଡ଼ିଲା ମହଙ୍ଗା। ରାଗିଛି ଜଗା। ସାଂସଦ, ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଡ଼ ମୂଲ୍ୟ ଦେବ କି ଓଡ଼ିଶା? 29 ପୂର୍ବରୁ 27ରେ ବିଜେପି ଭୋଗିବ ଅହଙ୍କାର ଫଳ। ବିଜେପି ନେତାଙ୍କୁ ଜଗା ପ୍ରେମୀଙ୍କ ଚେତାବନୀ, ସ୍ନାନ ମଣ୍ଡପରେ ଚଢ଼ି ରାଜନୀତି କରିଛ, ବଡ଼ଦାଣ୍ଡରେ ଆଣ୍ଠେଇ କ୍ଷମା ମାଗ।
ଆମ ଠାକୁର ଆଗରେ ଏମାନେ ନାଚିବେ ଯାଇକିରି, ମାନେ କୋଉ ଚପଲ ଜୋତା ଆଙ୍କର କ'ଣ ଅଛି, କୋଉ ଜାତି ସେମାନେ କ'ଣ, ତାଙ୍କର କିଛି ନାହିଁ।
ଦେବସ୍ନାନ ପୂର୍ଣ୍ଣିମାରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ଦୀପ ବୁଲେଇଲା ସମୟରେ ସେ ଦେଖ ଦୀପ ନିଭିଗଲା। ଏଇଥିରୁ ଜାଣୁଥିବେ ସେ କେମିତିଆ ଲୋକ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହା ଅହଙ୍କାର ନା ମୂର୍ଖତା? ସମ୍ଭାଳି ହେଉନି କି ପଦ ପଦବୀର ମର୍ଯ୍ୟାଦା? ପବ୍ଲିସିଟି ପାଇଁ କାହିଁକି ଏତେ ହାଇ ପାଇଁ ବିଜେପି ସରକାର? କାମ ନକରି କେବଳ ଫଟୋ ସର୍ବସ୍ୱ ହେବାକୁ ପ୍ରତିଯୋଗିତା କରି ଆଜି ବଦନାମ ମୋହନ ସରକାର। କିଏ ସାହସ ଦେଲା ବିଜେପି ନେତାଙ୍କୁ ଓଡ଼ିଆଙ୍କ ମଉଡ଼ମଣିଙ୍କୁ ପଛ କରି ସ୍ନାନ ବେଦୀରେ ହାତ ହଲେଇବାକୁ? କହିଦେଉଥିଲେ ପରକୁ, ଏବେ ବୁଦ୍ଧି ଦିଶୁନାହିଁ ନିଜକୁ। ଆଜ୍ଞା ହଁ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ଏ ଅହଙ୍କାରୀ ମୂର୍ଖ ସରକାରର ନେତା, ମନ୍ତ୍ରୀ, ଏପରିକି ମୁଖ୍ୟମନ୍ତ୍ରୀ ଯାହା କଲେ, ସେ ସରଳ ଲୋକ ଯଦି ସେ ବୁଝି ନପାରିଲେ ବା ନ ଜାଣିଥିଲେ, ତାଙ୍କ ପାଖେ ଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପୁରୀ ସାଂସଦ ସମ୍ବିତ ପାତ୍ର ବାବୁ କେମିତି ଏ ଅପରାଧ କଲେ? ଏହା କେବଳ ଏକ ଧୃଷ୍ଟତା ନୁହଁ ବୋଲି ଆଲୋଚନା ପର୍ଯ୍ୟାଲୋଚନା ଜୋର ଧରିଛି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ଏବେ ଜଗନ୍ନାଥଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଆ କହୁଛନ୍ତି। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ବୋଲି କ'ଣ ଜଗାକୁ ପଛ କରି ନେତାଗିରି ଦେଖେଇ ହାତ ହଲେଇବେ? ସେ ସ୍ନାନ ମଣ୍ଡପ ଥିଲା, କୌଣସି ଉତ୍ସବ କି ନିର୍ବାଚନୀ ସଭା ନଥିଲା। ଏତିକି ବିଜେପି ନେତାଙ୍କ ଜ୍ଞାନ ରହିବା ଦରକାର। ନିଜେ ମୁଖ୍ୟମନ୍ତ୍ରୀ ଆଉ ଆଇନ ମନ୍ତ୍ରୀ ଶସ୍ତା ପବ୍ଲିସିଟି ପାଇଁ ଏଭଳି କରିବା କଦାପି ଗ୍ରହଣୀୟ ନୁହେଁ ବୋଲି ଲୋକେ କହୁଛନ୍ତି। ଅନ୍ୟପଟେ ଜଗନ୍ନାଥ ପ୍ରେମୀ ବା ଜଗାକୁ ଭଲ ପାଉଥିବା, ଜଗନ୍ନାଥଙ୍କ ଦ୍ୱାହି ଦେଇ ସରକାରକୁ ଆସିଥିବା ବା ନିଜେ ସାଂସଦ ହୋଇଥିବା ସମ୍ବିତ ପାତ୍ର ମଧ୍ୟ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବୋଲି ଲୋକେ କହୁଛନ୍ତି। ତେବେ ଦାୟିତ୍ୱରେ ଥିବା ଅଧିକାରୀ ଆଉ ସେବାୟତମାନେ ଏଭଳି ଅଘଟଣ ଘଟିବା ଆଗରୁ ସତର୍କ କରିବାର ଥିଲା ବୋଲି ମଧ୍ୟ ଲୋକେ ଚର୍ଚ୍ଚା କରୁଛନ୍ତି। ଅଫିସରଙ୍କ ତୋଷାମଦିଆ ଗୁଣ ପାଇଁ ଆଜି ମଉଡ଼ମଣି କୋଟି ଓଡ଼ିଆଙ୍କ ପ୍ରାଣଙ୍କୁ ଅପମାନିତ କରାଯାଉଛି। ଗତ ବର୍ଷ ସେଇଭଳି ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ପତ୍ନୀଙ୍କୁ ତାଳପତ୍ର ଛତା ଧରେଇ ଶ୍ରୀମନ୍ଦିରକୁ ଛାଡ଼ି ବର୍ଷ ବର୍ଷର ପରମ୍ପରା ଭାଙ୍ଗିଥିଲେ ତୋଷାମଦିଆ ଅଫିସରମାନେ। ଏ ସରକାର ବି କମ୍ ନୁହେଁ, ଓଡ଼ିଆ ଅସ୍ମିତା କଥା କହି ଓଡ଼ିଆଙ୍କୁ ଭଲ ଭଣ୍ଡେଇଛି। ଏ ସରକାର ଆତ୍ମଗର୍ବ ପାଇଁ 2 ବର୍ଷରେ ଦୁଇଟି ଅଘଟଣ ଘଟିଥିଲେ ବି ଚେତୁନାହାନ୍ତି ମୋହନ ବାବୁ କାହିଁକି, ଏମିତି ଏବେ ଲୋକେ ପ୍ରଶ୍ନ କରୁଛନ୍ତି। ପ୍ରଥମେ ବଡ଼ ଠାକୁର ବଳଭଦ୍ର ରଥରୁ ପଡ଼ିଥିଲେ। ବଡ଼ ଦାଣ୍ଡରେ ଜଗାର ରଥ ନଗଡ଼ି ଅଟକି ରହି ରାତି ସାରା ଛଟପଟ ହୋଇଥିଲେ ଜଗନ୍ନାଥ ପ୍ରେମୀ। ଏବେ ପୁଣି ସ୍ନାନ ମଣ୍ଡପରେ ଠାକୁରଙ୍କୁ ପଛ କରି ପୋଜ ଦେବା ବଡ଼ ଅଘଟଣ ଘଟାଇବାର ସଂକେତ ଦେଇସାରିଛି ବୋଲି ଲୋକେ କହୁଛନ୍ତି। ଗତ ବର୍ଷ ଆଦାନୀ ରଥଯାତ୍ରା କରି ନାଟକ କରିଥିଲେ, ଏଥର ବିଜେପି ରଥଯାତ୍ରା କରିଦେଲେ କି, ଏଭଳି ମଧ୍ୟ ପ୍ରଶ୍ନ କରାଯାଉଛି। ଏହି ବିଜେପି ନେତା ମନ୍ତ୍ରୀଙ୍କ ପାଇଁ ଗଜପତିଙ୍କ ଆଳତୀ ସମୟରେ ଦୀପ ଲିଭିଲା, ଯାହା ରାଜ୍ୟ ପାଇଁ ବଡ଼ ଅଘଟଣ ସଂକେତ ବୋଲି ଲୋକେ କହୁଛନ୍ତି। ଏ ମୂର୍ଖ ଦଳ ବିଜେଡିକୁ ଜଗନ୍ନାଥଙ୍କୁ ଅପମାନିତ କରିବାର ଅଭିଯୋଗ କରୁଥିଲା, ହେଲେ ନିଜେ ସେମାନଙ୍କଠୁ ବଳେଇ ଗଲେ ବୋଲି ଏବେ ଲୋକେ କହିଲେଣି। ସେମାନେ ଡାଲା ଅଟୋରେ ବୁଲେଇଥିଲେ, ଆଉ ଏମାନେ ନିଜକୁ ଜଗନ୍ନାଥଙ୍କଠୁ ବଡ଼ ଭାବୁଛନ୍ତି ବୋଲି ଲୋକେ କହୁଛନ୍ତି।
ଲାଜ ନାହିଁ, ମୁହଁ ନାହିଁ, କିଛି ନାହିଁ। ଏମାନେ ଜଗନ୍ନାଥ କାଲି ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଆଗରେ ଯାଇକିରି ଠାକୁର ଆଗରେ ବଟିକି ନାଚୁଛନ୍ତି ଏମାନେ ପୁରା ଲୋକକୁ ନମସ୍କାର ହଉନି। ମାନେ ଆମ ଠାକୁର ଆଗରେ ଏମାନେ ନାଚିବେ ଯାଇକିରି, ମାନେ କୋଉ ଚପଲ ଜୋତା ଆଙ୍କର କ'ଣ ଅଛି, କୋଉ ଜାତି ସେମାନେ କ'ଣ, ତାଙ୍କର କିଛି ନାହିଁ।
ରଙ୍ଗ ମାରି ଚାଲିଛନ୍ତି। ଆପଣ ଦେଖନ୍ତୁ, କାଲି ଗୋଟେ ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ବାବୁ, ସେ ଦୀପ ବୁଲେଇଲା ସମୟରେ ସେ ଦେଖ ଦୀପ ନିଭିଗଲା। ଏଇଥିରୁ ଜାଣୁଥିବେ ସେ କେମିତିଆ ଲୋକ। କିନ୍ତୁ ଏମାନେ କିଛି ଖାଲି ଅସ୍ମିତା କଥା, କେଉଁ ଅସ୍ମିତାରେ ଗୋଟେ କାମ କରୁନାହାନ୍ତି।
ପୁରୀ ସାଂସଦ ସମ୍ବିତ ପାତ୍ର ଦିନେ କହିଥିଲେ ମୋଦିଙ୍କ ଭକ୍ତ ଜଗନ୍ନାଥ, ଆଉ ପୁଣି କ୍ଷମା ମାଗି ଅଭିନୟ କରିଥିଲେ। ଆଉ ପୁଣି ଥରେ ଜଗନ୍ନାଥଙ୍କୁ ପଛ କରି ଫଟୋ ଉଠେଇବା ଏବଂ ନିଜର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ଏ ଭୁଲ କରିବାରୁ ନ ଅଟକେଇବା ପାଇଁ ତାଙ୍କୁ ମଧ୍ୟ ତୀବ୍ର ନିନ୍ଦା କରାଯାଉଛି।
ମୋଦିଙ୍କର ଭକ୍ତ ଜଗନ୍ନାଥ, ମୋଦିଙ୍କର ଭକ୍ତ ଜଗନ୍ନାଥ।
ନିଜର ଗର୍ବ ପାଇଁ ବିଜେପି ନେତା ଉଚିତ ଦଣ୍ଡ ପାଇବେ। ଜଗା ଦ୍ୱାରେ କେହି ବଡ଼ ସାନ ନୁହେଁ, ସମସ୍ତଙ୍କ ବିଚାର ହେବ ବୋଲି ଲୋକେ କହୁଛନ୍ତି।
ବିଜେଡି 2024ରେ ଭୋଗିଲା, ଏମାନେ 2027 ପଞ୍ଚାୟତ ନିର୍ବାଚନ ଆଉ 2029 ନିର୍ବାଚନର ଫଳ ଭୋଗିବେ ବୋଲି ଲୋକେ କହୁଛନ୍ତି। 2029 ପରେ ଓଡ଼ିଶାରେ ବିଜେପି ପୁଣି ଖତ ହୋଇଯିବ ବୋଲି ଏବେ ଲୋକେ କହୁଛନ୍ତି। ଯେଉଁମାନେ ଏଭଳି ମହାପାପ କରିଛନ୍ତି, ସେମାନେ ଜଗା ବଡ଼ଦାଣ୍ଡରେ ଆଣ୍ଠେଇ କ୍ଷମା ମାଗନ୍ତୁ ବୋଲି ଲୋକେ ଦାବି କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସ୍ନାନ ମଣ୍ଡପରେ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀ, ସାଂସଦ ଜଗନ୍ନାଥଙ୍କୁ ପଛ କରି ଲୋକଙ୍କ ଉଦ୍ଦେଶ୍ୟରେ ହାତ ହଲେଇବା କେତେ ଦୂର ଯଥାର୍ଥ, ଆପଣମାନେ ବିଚାର କରନ୍ତୁ, ଆପଣମାନେ ଏହାର ମତ ରଖନ୍ତୁ। ଉପସ୍ଥିତ ବିଭାଗୀୟ ଅଧିକାରୀ ଏବଂ ଜଗନ୍ନାଥଙ୍କର ସେବାୟତ ଯେଉଁମାନେ ବି ସେଠି ଉପସ୍ଥିତ ଥିଲେ, ଯେଉଁ ମୂର୍ଖମାନେ ବିଜେପି ନେତା ମନ୍ତ୍ରୀଙ୍କର ତୋଷାମଦି କରୁଥିଲେ, ସେ ସମସ୍ତଙ୍କୁ କେଉଁ ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଏବଂ କୋଟି ବ୍ରହ୍ମାଣ୍ଡ ନାୟକ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମାନଙ୍କୁ କେଉଁ ଦଣ୍ଡ ଦେବେ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।